ଦେଖିପାରୁଥିବେ, ମୁଁ ତାର ସେଟିଂକୁ ଯାଇକି, ଏବାଉଟ୍ ସେକ୍ସନକୁ ଯାଇକି, ଏବାଉଟ୍ ସେକ୍ସନ୍ ତଳକୁ ଟିକେ ଯେଉଁ ଡେଭଲପର୍ ଅପସନ୍, ତା ଡେଭଲପର୍ ଅପସନ୍କୁ ପଳେଇ ଆସିଛି, ହେଲା।
ଆମେ ପରା ତମ ସାହି ଟୋକା, ଆମ ଆଡ଼େ ଟିକେ ଦୃଷ୍ଟି ପକା।
Hey guys, welcome back to another new vlog. ମୁଁ ସୁଆଶିଷ। ଆପଣମାନେ ସମସ୍ତେ କେମିତି ଅଛନ୍ତି, କମେଣ୍ଟରେ ଜଣାଇଦେବେ। ମୁଁ ଜାଣିଛି ସମସ୍ତେ ବହୁତ ଭଲରେ ଥିବେ, ତ ସେମିତି ସମସ୍ତେ ଭଲରେ ଥାନ୍ତୁ। ଆଜି ହେଉଛି ସଣ୍ଡେ। ଆଜି କିଛି କୁଆଡ଼ୁ କାମ ନାହିଁ। ସକାଳୁ ଉଠିକି ଆସିକି ବସୁଛୁ ଆସିକି ଜାଗା ଉପରେ ଆଉ ବସୁଛୁ। ଦେଖିବା କ'ଣ କେମିତିଆ କ'ଣ ପ୍ଲାନିଂ କ'ଣ ହେଉଛି, ଦେଖା ହବ ଆଗକୁ ଦେଖା ହବ ଆଉ। ଠିକ୍ ଅଛି,
ପଳେଇ ଆସିଛି ଭକତ ତା ଫୋନ୍। ଠିକ୍ ଅଛି, ଭକତ ତା ଫୋନ୍ ମୋ ପାଖକୁ ପଳେଇ ଆସିଛି। ଆଉ ଭକତ ସାଙ୍ଗରେ ଗୋଟେ ଆଜି ଅଲଗା ପ୍ରକାର ପ୍ରାଙ୍କ ଗୋଟେ ହେବ। ଠିକ୍ ଅଛି, ମୁଁ ତାକୁ କହିଲି କି ଦେ ମୋତେ ତୋ ଫୋନ୍ଟା ଦେ, ଆଉ ମୋର ଗୋଟେ ନମ୍ବରକୁ ମାନେ କଲ୍ ଯାଉନି, ସେ ମୋତେ ବ୍ଲକ୍ କରିଦେଇଛି କି ଏମିତି କିଛି ଗୋଟେ କ'ଣ ଏମିତି ହେଇଛି, କିଛି ଇସ୍ୟୁ ହେଇଛି। ତ ସିଏ ମୋତେ ନା ତା କତିକି ମୋର କଲ୍ଟା କ'ଣ ଯାଉନି, ଆଉ ତୋ ନମ୍ବର ନା ତୋ କଲ୍, ତୋ ଫୋନ୍ଟା ମୋତେ ଦେ, ମୁଁ ତାକୁ କଲ୍ କରିମି। ସେ ପିଲାଟା କତିକି ତୋ ଫୋନ୍ରୁ ମୁଁ କଲ୍ କରିମି। ତା ପାସୱାର୍ଡ଼ ତା କତିରୁ ଫିଟେଇକି ଆଣିକି ମୁଁ କ'ଣ କରିଛି ନା ଆଣିଛି। ଆଉ ତ ମାଇଣ୍ଡକୁ ଗୋଟେ ମସ୍ତ ବଡ଼ ଆଇଡ଼ିଆ ଗୋଟେ ପଶିଗଲା କି ତା ସାଙ୍ଗରେ ଗୋଟେ ପ୍ରାଙ୍କ କରିଦେବା। ଠିକ୍ ଅଛି, ଆଉ ଦେଖିପାରୁଥିବେ ସିଏ ଦୁଇ ଜଣଙ୍କ ସେଠି ବସିଛନ୍ତି। ଠିକ୍ ଅଛି, ସିଏ ଭାବୁଛନ୍ତି ମୁଁ ଏପଟେ ଆସିକି କଲ୍ କରୁଛି, ସିଏ ଭାବୁଛନ୍ତି ମୁଁ କଲ୍ କରୁଛି ଏପଟେ। ତ ତା ସାଙ୍ଗରେ ଗୋଟେ ପ୍ରାଙ୍କ କରିଦେବା। ଆଉ ଆମର ତାର ସାମସଙ୍ଗ ମୋବାଇଲ ନା, ଏଥିରେ ଯେଉଁ ୱେଟ୍ ଦେଖାଉଛି, ସାମସଙ୍ଗ ମୋବାଇଲ ତାର। ଆଉ ଚାଲନ୍ତୁ ତ ସେଟିଂ ଯାଇକି ସବୁ ବିଗାଡ଼ି ଦେବା। ଆଉ
ଦେଖିପାରୁଥିବେ, ମୁଁ ତାର ସେଟିଂକୁ ଯାଇକି, ଏବାଉଟ୍ ସେକ୍ସନକୁ ଯାଇକି, ଏବାଉଟ୍ ସେକ୍ସନ୍ ତଳକୁ ଟିକେ ଯେଉଁ ଡେଭଲପର୍ ଅପସନ୍, ତା ଡେଭଲପର୍ ଅପସନ୍କୁ ପଳେଇ ଆସିଛି, ହେଲା। ଡେଭଲପର୍ ଅପସନ୍କୁ ପଳେଇ ଆସିଛି।
କରୁଥିବେ, ତା ଫୋନ୍ ମୋ ପାଖରେ ଅଛି ଲାଗେ। ତା ଫୋନ୍ର ଡେଭଲପର୍ ଅପସନ୍କୁ ମୁଁ ଚାଲି ପଳେଇ ଆସିଛି। ତା ଫୋନ୍ର ଏବାଉଟ୍ ସେକ୍ସନ୍ ତଳକୁ ଯେଉଁ ଥିବ ଡେଭଲପର୍ ଅପସନ୍, ମୁଁ ସେ ଡେଭଲପର୍ ଅପସନ୍କୁ ପଳେଇ ଆସିଛି, ହେଲା। ଡେଭଲପର୍ ଅପସନ୍କୁ ଆସିଲା ପରେ ତାର ଯେଉଁ ଥିଲା ଏଠି, ଡେଭଲପର୍ ଅପସନ୍କୁ ଆସିଲା ପରେ ଏଇଠି କେଉଁଠି ଥିବ ରେ, ବାସ୍ ବାସ୍ ବାସ୍, ହଁ, ଶୋ ସର୍ଫେସ୍ ଅପଡ଼େଟ୍। ଠିକ୍ ଅଛି, ଯେତେବାର ଟ୍ୟାପ୍ କରିମି ଫୋନ୍ ସ୍କ୍ରିନ୍ ପୁରା ଯେମିତି ମାନେ ପଡ଼ିଲା ପରେ ଯେମିତି ଆଉ ହୁଏ, ଫୋନ୍ ଖରାପ ହେଲା ପରେ ସେଇ ଟାଇପ୍ର ଏଥର ହେଇଗଲା। ତ ତା ସାଙ୍ଗେ ହେଇଥିଲା ମସ୍ତ ଗୋଟେ ପ୍ରାଙ୍କଟା ହେବ। ଯିବି, କହିବି ଆଉ ଭକତ ନେ ତୋ ଫୋନ୍ ନେ, ଆଉ କଲ୍ଟା ହେଇସାରିଛି ନେ। ଠିକ୍ ଅଛି, ନେ କଲ୍ ହେଇଗଲା ତୋ ଫୋନ୍ ନେ। ଏ ଭାଇ, ଏ ଭାଇ ରେ।
ଭାଙ୍ଗିଗଲେ ଦବୁରେ ବାବା।
ଏ ଭାଇ।
ଧୂଳି ମୁଳି କରିଦେଲା।
ଭାଇ, ସରି ସରି ସରି। ନା, କିଛି ହେଇନି।
ଭାଙ୍ଗିଦେଲା ବେ, କାଚ ଫାଟିଗଲା ଲୋ ଭାଇ।
ନା, କାଚ ଫାଟିନି।
କେତେ କୋତରା ହେଇଗଲା ଦେଖୁଛୁ, ଚିକିଣା କରି ରଖିଛି ଫୋନଟା, ଦେଖୁଛୁ କେତେ ବଢିଆ ଫୋନଟା ମୋର।
ଏବେ ଆଜି କରିବାନି, ବ୍ଲକ୍ କରିବାନି କି ଆଜି?
ରବେ, ବ୍ଲକ୍ କରିବା, ମୋ ଫୋନ ଶଳା ପକେଇଦେଲା। ଇଏ ରେ, ଆବେ ଏମିତି କଣ
ଆବେ। ଏ ଭାଇ।
ଏ ଭାଇ।
ଆବେ।
ଭାଇ ରେ, ସ୍କ୍ରିନ୍ ଚାଲୁନି ରେ ଆବେ।
ଓ ଭାଇ। ଏବେ ପଇଲା, ଏବେ ମାଟିରେ ପଇଲା, ଏତେ ଏମିତି କ'ଣ ହେଇଗଲା ମୁଁ ଜାଣିପାରୁନି କିଛି।
ର, ମୁଁ ସୁଇଚ୍ ଅଫ୍ କରିକି ଦେଖେ ର।
ଏ ଭାଇ, ତଥାପି ଯାହା ବି ଗଲା ବି, ମାନେ ସୁଇଚ୍ ଅଫ୍ ହେଲା ପରେ ବି ଏମିତି ହେଉଛି। ଆଚ୍ଛା, ଡିସପ୍ଲେ ଡିସପ୍ଲେ ପଳେଇବା। भाई भाई, मेरे पास एक भी रुपया नहीं है भाई, मारना मत मुझे। କ'ଣ କରିବା ଭାଇ?
ତୋର କଣ ହଉଥିଲା କି ରେ?
ସରି ବ୍ରୋ। ଏବେ ନା, ମୁଁ ଏମିତି ମାନେ ହାତରେ ଏମିତି ଖସିଗଲା, ମୁଁ କ'ଣ କରିବି? ଦେଖ ଭାଇ, ଡିସପ୍ଲେ କ'ଣ ହେଲା, କୋତରା ହେଲା।
ସର୍ଫ କିଲୋ 250 ଟଙ୍କା, ସଫା କରିକି।
ସରି ବ୍ରୋ। ଭାଇ, ସତରେ ମୋ ଫୋନ୍ ଭାଇ ଖରାପ ହେଇଗଲାଣି ଭାଇ। ମୋ କତିରେ ନୂଆ ଫୋନ୍ କିଣିବା ପାଇଁ ପଇସା ନାହିଁ। ତୁ ଭାଇ ମୋତେ ପଇସା ଫଇସା ମାଗିବୁନି ଭାଇ।
ଶଳା କିଡନାପ କରିକି ତତେ ରଖିବି, ତୋ ବାପାକୁ ମାଗିବି, ଆଇଫୋନ ଦବ।
ଏ ଭାଇ, ସରି ସରି।
ଗୋଟେ ବୋଲି ଫୋନ ଜାଣିଛୁ ନା କେତେ ଦିନ ଲାଗିଛି ମତେ ଆଣିବା ପାଇଁ? ବାପ କେତେ ଗଡି ଗଡିକା ଆଣିଛି ଫୋନ।
ଓପନ୍ ହେଲା।
ରାଗିବୁନି ରେ ଭାଇ, ଯାହା ହେଇଥିବ ଭାଇ, ତୋ ଆଗରେ ରାଗିବୁନି। ହଁ ଭାଇ, ଓକେ ହେଇଗଲା। ଦେଖିଆ। ହେଲା ନା? ଠିକ୍ ହେଲା ନା?
ଏ ଭାଇ, ନା ରେ।
ଏବେ କ'ଣ ଦେଖିବା, କିଛି ଗୋଟେ ଆପ୍ କିଛି ଗୋଟେ ଓପନ୍ କଲୁ।
ଏ ତ ସେ ଷ୍ଟାର୍ଟ ହାତ ମାରିଲା କ୍ଷଣି ଡିସପ୍ଲେରେ ସେମିତି କ'ଣ ହଉଛି? ଫେସବୁକକୁ ଯା ଦେଖେ। କ'ଣ शुरू करते हैं ଶଳା, ଫୋନ ଖରାପ ହେଲା, शुरू करते हैं। ଏ ଭାଇ ରେ, ଗଲା ବେ। ଏ ସାମସଙ୍ଗ କେୟାରଟାକୁ ଯିବାକୁ ପଡ଼ିବ, ଟିକେ ନେଇ ଦେଖିବା ଆଣିବା।
ସରି ରେ। ହଁ, ଆମ ସନ୍ତରାରେ ଅଛି, ଯାଜପୁର ରୋଡ଼ରେ ଅଛି, କେୟାରକୁ ନେଇଯିବା ନହେଲେ ଟିକେ।
ଆମ ସେ ଜଗନ୍ନାଥ ସିନେମା ହଲ୍ ପାଖରେ ନାହିଁ, ସେଇଠି ନେଇକି ଇଏ କରିଥା।
ନା ବେ, ହଉନି କାହିଁ କ'ଣ କିଛି ଗୋଟେ। ଏ ଭାଇ, ଅଧିକ ଅଧିକ ହେଲାଣି ସେମିତି ଇଏ।
ଆଜି ବାପ କତିରୁ ଝାଡ଼ୁ ଖାଇବାଟା ପକ୍କାରେ ଭାଇ। ଏ ହିରୋଇନଟା ମତେ କାହିଁ ଅନେକ ହସି, ଫୋନ ଖରାପ ହେଇଗଲା, ସେ ମୋ ମୁହଁକୁ ଅନେଇକି ହସି। ହ୍ୱାଟ୍ସଆପରେ ଦେଖିବା।
ଆରେ ଇଏ କାଏ? ଭାଇ, ଗଲା ରେ।
କ'ଣ ସବୁ ଫୋନର ଫଙ୍କସନ୍ ବି, ଏ ଭଗବାନ!
ଭାଇ, ମଦର ବୋର୍ଡ ହଲିଗଲା।
ପୁରା ଗଲା, ମଦର ବୋର୍ଡ ଭିତର ହେଇଯାଇଛି ପୁରା।
ହଁ ଭାଇ, ମୁଁ ଭାଇ ପଇସା ପତ୍ର ଭାଇ ଦେଇପାରିବିନି ଭାଇ, ସରି, ମୁଁ ଯାଉଛି। ଆଁ।
ଏଇ ସେଟା ଧରିକି ରଖ।
ଭାଇ, କ୍ଷମା କରିଦେବୁ ରେ ଭାଇ ମୋତେ।
ତୋ ଫୋନଟା ଦେଇଥିବୁ।
ଭାଇ, ମୋ ଫୋନ୍ ଆହୁରି ଖରାପ।
ନା ନା, ତୋ ଫୋନଟା ଦେଇଥା ମତେ, ହେଲା। ମୁଁ ଏଟାକୁ ବାଗେଇଲା ପର୍ଯ୍ୟନ୍ତ ମୁଁ ସିମ୍ଟା ସେଥିରେ ପକେଇ ପୁଣି ଗର୍ଲଫ୍ରେଣ୍ଡର ଫୋନ୍ ଆସିବ, କ'ଣ କହିବି ଯେ ଫୋନଟା ଖରାପ ଥିଲା ବୋଲି, ନହେଲେ ସେ ଡାଉଟ୍ କରିବ, କହିବ ଫୋନ୍ ଟୁକି ତ ନାରେ ନାରେ।
ହଁ ଭାଇ, ସରି, କ'ଣ କରିବି ମୁଁ କିଛି ବୁଝିପାରୁନି।
ହେ ଭଗବାନ, କିଛି ନାହିଁ ଅବସ୍ଥା। କି ଶଳା ଇଏ କରୁନଥିଲୁ।
ହଁ ଭାଇ।
ଆବେ, ପୁରା କଟିଗନେ କରିମି କିଛି ବୁଝିପାରୁନି। ଅନ୍ ଅଫ୍ କରିବା ପାଇଁ ଇଏ ତ 15 ଦିନ ପରେ ତଳକୁ ଆସିବ ଧୀରେ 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 ଧୀରେ। ଏ ଦେଖୁନୁ, ଦେଖ, ଆଙ୍ଗୁଳି ଚିହ୍ନ ରହିଯାଉଛି, ଦେଖ ଗୋଟେ।
ଆରେ, ମାଟିରେ ପଡ଼ିକି ଏତେ କଣ ହେଇଗଲା ମୁଁ ଜାଣିପାରୁନି କିଛି।
ଦେଖ, ଅଫ୍ ହବା ପାଇଁ ଏଇ ଶଳା, ଏଇ ଅନ୍ ହବା ପାଇଁ।
ଲକ୍ ଫିଟେଇଲୁ, ଲକ୍ ଫିଟେଇଲୁ।
ଫିଙ୍ଗର ଜଲ୍ଦି ନେଇଯାଉଛି, କିନ୍ତୁ ପାସୱାର୍ଡ଼ କେମିତି କ'ଣ ନେବ କେଜାଣି? ଏ ଦେଖିକି 1122। ଏ ଆଉ କ'ଣ ଶଳା ସ୍ଲୋ।
ମୁଁ ଜାଣି ଶୁଣିକି ହାତରେ ପକେଇଦେନି।
ତୁ ଭାଇ ବାଗେଇକି ଦେବୁ, ମୁଁ ଜାଣିନି।
ଆରେ, ମୁଁ ଜାଣିଶୁଣି ଭାଇ ପକେଇଛି ନା ଥୋଡ଼ି ନା ଜାଣି। କ'ଣ କହୁଛୁ ଭାଇ? ହୁଁ।
ତୁ ଫୋନଟା ନେଇଯା, ତୁ ମତେ ବାଗେଇକି ଦେବୁ, ଏରା ମୁଁ ଜାଣିନି।
ଭାଇ, ମୋ ଭାଇ ପଇସା ନାହିଁ ଟୋଟାଲି ଲାଗି। ତୋ କତିରେ ଅଛି ଦିନ ବାଗେଇ ଦେଇଥା, ମୁଁ ତ ଦେଇଦେବି ପଛରେ ପଇସା।
ମୁଁ କାମ ଛାଡ଼ିକି ଘରେ କାଙ୍ଗାଳ ହେଇକି ବୁଲୁଛି, ଶଳା ଇଏ ମତେ କହିଲା ବାପ କିଣା ଦେବ, କହିବ ଦାମୀ ଫୋନ୍ ଧରିକି ଚାଲି ଯାଉଥିଲୁ, ମୁଁ କହୁଥିଲି ଜିଓ ଫୋନ୍ କିଣି।
ଜିଓ ଫୋନ ଭାଇ, ଏ ଜିଓ ଫୋନ ଅପେକ୍ଷା ଏଇଟା
ଆବେ ଜାଣିନୁ, ବାପା ଯେତେବେଳେ ଜାଣିଲା କି ଜିଓ ଫୋନରେ ହ୍ୱାଟ୍ସଆପ୍ ଚାଲୁଛି, ତାହେଲେ କହିଲା ତୁ ସେଟା କାହିଁ ନ କିଣିବୁ?
ଜିଓ ଫୋନ ଅପେକ୍ଷା ଏଇଟା ଭଲ ନା, ମାନେ ଏମିତି ଏମିତି ଚାଲିବ ମାନେ ଜିଓ ଫୋନ ଅପେକ୍ଷା ଭଲ। ମାନେ ଲୋକ ତ ଦେଖିବେ ନା ସ୍ମାର୍ଟଫୋନ୍ ଧରିଛୁ ଗୋଟେ ବଡ଼ ଫୋନ୍ଟେ।
ଆଉ ନଥାଉ ଭିତରେ କିଛି ବରଂ ଲୋକ ଯିଏ ଯେତେବେଳେ ଗୋଟେ କଥା ଗୋଟେ ଜଣେ କହିବ, ଭାଇ ଦିଅନ୍ତୁ ତମ ଫୋନ୍ଟା ସେଲ୍ଫି ନେବା, ତ ଭାଇ ତମର ହଲୁଛି କ'ଣ ନା ଡିସପ୍ଲେ। ଶଳା ଦେମି ଗୋଇଠା, ହଲୁଛି କ'ଣ? ଫୋନ୍ ଖରାପ ହୁଅନ୍ତା। ଶଳା ଆଙ୍ଗୁଳି ମାରିଲେ ଡିସପ୍ଲେ କାମ କରୁନି। ଦେଖିବା ୟୁଟ୍ୟୁବରେ ଶାହରୁଖ ଖାନ ଆସୁଛି କି ନାହିଁ। ୟୁଟ୍ୟୁବ ହିଁ ଆସୁନି, ଶାହରୁଖ ଖାନ ଆସିବ। ଯେତିକି ସମୟ ଲାଗୁଛି ୟୁଟ୍ୟୁବକୁ ଆସିବା ପାଇଁ।
ଭାଇ, ୟୁଟ୍ୟୁବ କ'ଣ ଏତେ ଏତେ ସ୍ଲୋ ହେଉଛି ଭାଇ? ଡାଟା ଅନ୍ ଅଫ୍ କେତେ ସ୍ଲୋ, କେତେ ସ୍ପିଡ଼। ଭାଇ, ଗୋଟେ କଥା ତତେ କହିମି, କ୍ୟାମେରା ଅନ୍ ହେଇଛି ଦେଖିପାରୁଛୁ ନା?
କ'ଣ ୟୁଟ୍ୟୁବରେ ଛାଡ଼ିବୁ ନା କ'ଣ?
ଦଉନୁ, ଫୋନ୍ଟା ଠିକ୍ କରିଦେ ଦେ।
କଟୁନି, ସେ ଅଲଗା କୁଆଡ଼େ ଚାଲୁଛି।
ତ ଜୀବନଟା ସ୍ଲୋ ମୋସନ୍ ହେଇଗଲା। ଭାଇମାନେ, ତପୁ ମୋ ଫୋନ୍ ଖରାପ କରିଦେଲା। ଦେଖନ୍ତୁ, ଆଙ୍ଗୁଳି ମାରିଲା ମାନେ ଖାଲି ହେଇ ଦୁକୁ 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 ତା ଗୋଷ୍ଠୀ ଠେଙ୍ଗ।
ଆକ୍ଚୁଆଲି ମୁଁ ନିଜେ ଏମିତି କରିଛି ଆଗରୁ।
କେମିତି କଲୁ? ଯଦି ଭାଙ୍ଗି ଯାଇଥାନ୍ତା ପଡ଼ିକି ଯଦି?
ଆକ୍ଚୁଆଲି ଆଜି କଣ୍ଟେଣ୍ଟ କିଛି ମିଳିଲାନି ତ ପ୍ରାଙ୍କ କରିବା ପାଇଁ କାହା ସହିତ ଭାବେ?
ଏଇଟା ଦେଖୁଛି ନା।
ପ୍ରାଙ୍କ କରିବାକୁ କାହା ସହିତ ଭାବେ?
କେମିତି?
ତୋରି ସହିତ ମିଳିଗଲା ପ୍ରାଙ୍କ କରିବା ପାଇଁ। ମୁଁ ରହ, ତୋର ଠିକ୍ କରିଦେଉଛି। ଓକେ ଗାଇସ୍, ଆମେ ତାକୁ କହିଦେଲୁ, ମାନେ ପ୍ରାଙ୍କ କଥା କହିଦେଲୁ। ଛୁଆର ମନ ଏବେ दिल को सुकून मिल रहा है अभी।
ଟିକେ ଅଭି ଠିକ କରିଛି।
ପାଇଲିଣି, ପାଇଲିଣି, ଯାଉଛି ଯାଉଛି। ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ପାଇଁ କହ, ନହେଲେ ଠିକ୍ କରିବିନି। କହ, କହୁନୁ। ଲାଇକ୍ ସବସ୍କ୍ରାଇବ୍ ପାଇଁ କହିଦେ, ତାପରେ କରିଦେବି ଠିକ୍। କହିଦେ, କହ ଟିକେ।
ହଁ, ସେ କରିଦେବେ, ତୁ କର।
ନା ନା, ତୁ କହ।
ହଁ, ସବୁ ବାଡ଼େଇ ଦବ ତାର।
ନା ନା ନା, ତୁ କହ, କହ, କହ ଟିକେ, କହ ଟିକେ।
ହଉ ଗାଇଜ୍, ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବ।
ତ ମୁଁ ତାର ଠିକ୍ କରିଦେଇଛି ତା ଫୋନ୍। ସିଏ ଏବେ ପୁରା ଖୁସି ଖୁସି। ଆଉ ଥରେ କହିଦେ।
ହଁ, ଲାଇକ୍ ଆଉ ସବସ୍କ୍ରାଇବ୍ କରିବ ଆଉ ସେୟାର ବି କରିବ। ଆଉ କେମିତି ଆଶା କର ମୋର ବି ଗୋଟେ ନିଜର ୟୁଟ୍ୟୁବ୍ ଚ୍ୟାନେଲ୍ ଚାଲୁ।
ତ ଛୁଆଟା ଏତେ ରାଗି ନୁହଁ, ସେଇଥିପାଇଁ କିଛି କହିଲାନି। ନହେଲେ ଯଦି ଏଇ ଛୁଆଟା ହେଇଥାନ୍ତା, ଇଏ ତେଳକୁ ଭାଷା ଅଭାଷା ପୁରା ଉଡ଼େଇ ପକେଇଥାନ୍ତା ସେତେବେଳକୁ।
ଏତେ ପାଠ ପଢ଼ି ଲାଭ କ'ଣ ଯଦି ତମେ ମୋ ମନ କଥା ପଢ଼ିପାରୁନ?
ସେ ତାର ବସିକି ମିମ୍ ପଡ଼ିଲାଣି। ଆଉ ଭକତ ସହିତ ପ୍ରାଙ୍କ ସରିଯାଇଛି। ଛୋଟ ମୋଟ ପ୍ରାଙ୍କ ଗୋଟେ ଫାର୍ଷ୍ଟ ଟାଇମ୍ ପାଇଁ କରୁଥିଲୁ, ଆଉ ଏମିତି ଆଉ।
ଏ ଦୁନିଆରେ ମୁଁ ଏକା ଭଦ୍ର ପିଲା ନା ଆଉ କିଏ ଅଛନ୍ତି?
ଠିକ୍ ହେଇଗଲା। ନା, ତୁ ଏକା ଭଦ୍ର ପିଲା। ଓକେ, ଆମ ପ୍ରାଙ୍କଟା ସରିଯାଇଛି। ଏଇଠୁ ମୁଁ ଭିଡ଼ିଓଟା ଭାବୁଛି ଏଣ୍ଡ କରିବି। ଦେଖାଯାଉ, ଆଉ ଯଦି ଆଗକୁ କିଛି ଏମିତି ହେଲା, କିଛି କୋଇନ୍ସିଡେନ୍ସରେ କିଛି ହେଲା, ତ ତାକୁ ବ୍ଲଗ୍ରେ ଆଡ଼୍ କରିବା, ନହେଲେ ନାହିଁ ଆଉ।
ଓକେ ଭାଇମାନେ, ତ ତାଙ୍କ ଭଉଣୀମାନେ, ଆଜିର ବ୍ଲଗ୍ଟି ଯଦି ଆପଣଙ୍କୁ ଟିକେ ବି ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମାରୁ ଭୁଲିବେନି। ଚ୍ୟାନେଲ୍ ଯଦି ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ରେ କ୍ଲିକ୍ କରିକି ବେଲ୍କୁ ଅଲ୍ରେ ସେଟ୍ କରିକି ଯିବାକୁ ଜମାରୁ ଭୁଲିବେନି, ଯାହାଫଳରେ କି ଆପଣ ମୋର ନ୍ୟୁ ବ୍ଲଗ୍ ଆସିଲା ପରେ ଫାଷ୍ଟ ନୋଟିଫିକେସନ୍ ପାଇବେ। ଠିକ୍ ଅଛି, ଆଜିର ବ୍ଲଗ୍ଟାକୁ ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। Till then, take care, bye bye, Jay Jagannath.
1, 2, 3, 4, 5, 15, Vidyarani ଧନ ତମେ ଭାରି ସୁନ୍ଦର।